ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତିଦିନ ଏହି ମିଶ୍ରଣରୁ ଗୋଟିଏ ଚାମଚ ଯଦି ଆପଣ ଖାଉଛନ୍ତି, ତାହେଲେ କେବଳ ପେଟ ସଫା ନୁହଁ, 11ରୁ 12ଟି ଗମ୍ଭୀର ରୋଗରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଯାଇଥାନ୍ତି। କାରଣ ଏହି ମିଶ୍ରଣଟି ତିନିଟା ଆୟୁର୍ବେଦ ଜିନିଷରୁ ତିଆରି ହୋଇଥାଏ। ପ୍ରଥମରେ ହେଉଛି ହରିଡ଼ା, ଦ୍ୱିତୀୟରେ ହେଉଛି ଅଁଳା ଏବଂ ତୃତୀୟରେ ହେଉଛି ବାହାଡ଼ା। ହରିଡ଼ାରେ ଥିବା ଆଣ୍ଟି ବ୍ୟାକ୍ଟେରିଆଲ ଓ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ବଢ଼େଇବାରେ, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବାରେ ସାହାଯ୍ୟ କରିବା ସହିତ ଆପଣଙ୍କର ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ, ଯେହେତୁ ଏଥିରେ ଅଁଳା ଅଛି, ସେଟା ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଛି, ଯେଉଁ ପାଇଁକି ଆପଣଙ୍କ ଶରୀରରେ ଆପଣ ଯାହା ବି ଖାଦ୍ୟ ଖାଇଥାନ୍ତି, ସେଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ସମ୍ପୂର୍ଣ୍ଣ ଶରୀରକୁ ସେ ଯୋଗାଇ ଦେଇଥାଏ। ଏବଂ ତୃତୀୟରେ, ଏଥିରେ ଥିବା ବାହାଡ଼ାରେ ଆପଣଙ୍କୁ ପ୍ରଚୁର ମାତ୍ରାରେ ପ୍ରୋଟିନ୍, ହାଲକା ଟିକେ ନାକୁ ତେଲ ଏବଂ ଲିନୋଲିକ୍ ଏସିଡ୍ ମିଳିଥାଏ, ଯେଉଁଟା ଆପଣଙ୍କର ଓଜନ କମ୍ କରିବାରେ ସାହାଯ୍ୟ କରେ। ଖାଦ୍ୟକୁ ଆପଣ କେତେ ନିୟନ୍ତ୍ରିତ ଭାବରେ ଖାଇବେ, କେତେ ନିୟମରେ ଖାଇବେ, ସେଇଟା ମଧ୍ୟ ଆପଣଙ୍କୁ ସାହାଯ୍ୟ କରିଥାଏ। ତା ସହିତ ଆପଣଙ୍କ ଶରୀରକୁ ସଫା କରିବାରେ ସାହାଯ୍ୟ କରିଥାଏ। ଶରୀରରୁ ବିଷାକ୍ତ ଦ୍ରବ୍ୟକୁ ଛାଣିକି ଶରୀର ବାହାର କରିଦେଇଥାଏ ଏବଂ ଆପଣଙ୍କର ତ୍ୱଚାର ସୁନ୍ଦରତା ବଢ଼ାଇଥାଏ। ଆପଣଙ୍କ ବୟସ ଯଦି କମ୍ କିନ୍ତୁ ଆପଣ ଟିକେ ଅଧିକା ବୟସ୍କର ଦେଖାଯାଇଥାନ୍ତି, ତାହେଲେ ଆପଣଙ୍କ ତ୍ୱଚାକୁ ଏତେ ସୁନ୍ଦର ବନେଇ ଦେଇଥାଏ କି ଆପଣଙ୍କ ବୟସ ଯେତେ ହେଲେ ବି ଆପଣ 16 ବୟସୀ ଦେଖାଯିବେ। ଏବଂ ଏହା ସହିତ ଆପଣଙ୍କର ଦୃଷ୍ଟି ଶକ୍ତି ପାଇଁ ବହୁତ ଭଲ ହେଇଥାଏ। ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବାରେ ସାହାଯ୍ୟ କରିବା ସହିତ ଆପଣଙ୍କର ମସ୍ତିଷ୍କକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣଙ୍କର ଯଦି ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିଛି, ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ସେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ କରିଥାଏ। ଏବଂ ଆପଣଙ୍କର ଶରୀରରେ ଯଦି କୋଲେଷ୍ଟ୍ରଲ୍ ଲେଭେଲ୍ ବହୁତ ଅଧିକା ଅଛି, ତାକୁ ସେ କଣ୍ଟ୍ରୋଲ କରିଥାଏ। ଏବଂ ଏହା ସହିତ ଆପଣଙ୍କର ଯଦି କୌଣସି ପ୍ରକାର ଇନଫେକ୍ସନ୍ ହେବାର ସମସ୍ୟା ରହୁଛି, ତାହେଲେ ଏହିସବୁ ଇନଫେକ୍ସନ୍କୁ ମଧ୍ୟ ଦୂର କରିଥାଏ ଏବଂ ଆପଣଙ୍କ ରକ୍ତକୁ ସମ୍ପୂର୍ଣ୍ଣ ଭାବରେ ସଫା ମଧ୍ୟ କରିଥାଏ। ଏହି ଚୂର୍ଣ୍ଣ, ତ୍ରିଫଳା ଚୂର୍ଣ୍ଣକୁ ଆପଣ ବିଭିନ୍ନ ପ୍ରକାର ରୋଗ ଯେପରି ଜଣ୍ଡିସ୍, ଆସ୍ତମା, ଜ୍ୱର, ପେଟରେ କିମ୍ବା ଶରୀରରେ କୌଣସି ପ୍ରକାର ଘା, ଏହା ସହିତ ଆପଣଙ୍କର ଯଦି କୌଣସି ବି ଜାଗାରେ ଜଳାପୋଡ଼ା ହେଉଛି କିମ୍ବା ଫୁଲି ଯାଇଛି, ତା ପାଇଁକି କୋଷ୍ଠକାଠିନ୍ୟ, ଏହା ସହିତ ଆପଣଙ୍କର ଯଦି ତରଳ ଝାଡ଼ା ହେଉଛି, ଛାତି ଯନ୍ତ୍ରଣା ଏବଂ ଆପଣଙ୍କର ଯଦି ଅଧିକା ହାଲିଆ ହୋଇଯାଉଛନ୍ତି ଏବଂ ତା ସହିତ ଆପଣଙ୍କର କିଡ଼ନୀରେ ଯଦି ପଥର ଅଛି, ପଥରକୁ ଶରୀର ଭିତରୁ ବାହାର କରିବାରେ ସାହାଯ୍ୟ କରିବା ସହିତ ଆପଣଙ୍କ ପାଚନକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏବଂ ତ୍ରିଫଳା ଚୂର୍ଣ୍ଣରେ ଆପଣଙ୍କୁ anti tumor, antioxidant property, anti inflammatory property ସହିତ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ମଧ୍ୟ ମିଳିଯାଇଥାଏ। ଏହା ସହିତ ସିଏ ଆପଣଙ୍କର ଡାଇଜେସନ୍ କିମ୍ବା ପାଚନକୁ, ପାକସ୍ଥଳୀକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏବଂ ତ୍ରିଫଳା ଚୂର୍ଣ୍ଣ ଖାଇବା ଦ୍ୱାରା ଶରୀରରୁ ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ ଦ୍ରବ୍ୟ ବାହାରି ଯାଇଥାଏ। ଆପଣଙ୍କ ପାଚନ, ଆପଣଙ୍କ ପାକସ୍ଥଳୀ ବହୁତ ସୁସ୍ଥ ରହିଥାଏ। କେବଳ ଏତିକି ନୁହଁ, ପାକସ୍ଥଳୀ ଆପଣ ତ୍ରିଫଳା ଚୂର୍ଣ୍ଣକୁ କିପରି ବ୍ୟବହାର କରିଥାନ୍ତି? ତ୍ରିଫଳା ଚୂର୍ଣ୍ଣକୁ ଖାଇବା ଦ୍ୱାରା ଆପଣଙ୍କ ସ୍ନାୟୁ ସମସ୍ୟା ଦୂର ହୋଇଥାଏ, ଆପଣଙ୍କ ରକ୍ତ ସଞ୍ଚାଳନ ବହୁତ ଭଲ ଭାବରେ ହୋଇଥାଏ, ଆପଣଙ୍କ ମାଂସପେଶୀ ଯଦି ଦୁର୍ବଳ ଅଛି, ତାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏବଂ ଏହା ସହିତ ଆପଣଙ୍କର ଯଦି ହାଇ ବ୍ଲଡ଼ ପ୍ରେସର ପରି ସମସ୍ୟା ଅଛି, ହାଇ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରିତ କରିଥାଏ ଏବଂ ଏଇଟା ଗୋଟେ ଆଣ୍ଟିଭାଇରାଲ ପ୍ରପର୍ଟି ରୂପେ ମଧ୍ୟ କାମ ଦେଇଥାଏ ଏବଂ କ୍ୟାନ୍ସର ପରି ମାରାତ୍ମକ ରୋଗକୁ ମଧ୍ୟ ସେ ଦୂରେଇ ରଖିବାରେ ବହୁତ ଉପକାରୀ ହୋଇଥାଏ। ଏହା ସହିତ ଆପଣଙ୍କର ରକ୍ତକୁ ସଫା ଏବଂ ଶରୀରରେ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଶରୀରରେ ଯାହା ବି ସବୁ ପୋଷକ ତତ୍ତ୍ୱ ଦରକାର, ତାକୁ ସିଏ ଶରୀରକୁ ଯୋଗାଇ ଦେବାରେ ସାହାଯ୍ୟ କରିବ। ଏବଂ ଏହା ସହିତ ଆପଣଙ୍କର ଆଖି କିମ୍ବା ଦୃଷ୍ଟି ପାଇଁ ବହୁତ ଭଲ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ତ୍ରିଫଳା ଚୂର୍ଣ୍ଣ ଆପଣ କ'ଣ ପାଇଁ ପ୍ରତିଦିନ ଗୋଟେ ଚାମଚ ଖାଇବେ। ତ୍ରିଫଳା ଚୂର୍ଣ୍ଣ ଖାଇବା ଦ୍ୱାରା ଆପଣଙ୍କର ବାତ, ପିତ୍ତ, କଫ ସମ୍ପୂର୍ଣ୍ଣ ଭାବରେ ସନ୍ତୁଳିତ ରହିବ। ତା ଦେହରେ କୌଣସି ପ୍ରକାର ଅସନ୍ତୁଳିତ ଆସି ନଥାଏ। ଯେହେତୁ ଅଁଳା ଖାଇବା ଦ୍ୱାରା ଆପଣଙ୍କର ପିତ୍ତଟା ସମ୍ପୂର୍ଣ୍ଣ ଭାବରେ ମଜବୁତ ହୋଇକି ରହିବ।
ହରିଡ଼ା ଖାଇବା ଦ୍ୱାରା ଆପଣଙ୍କ ବାତ ସମସ୍ୟା ଦୂର ହେବା ସହିତ ଆପଣ ଯଦି ବାହାଡ଼ା ଯେହେତୁ ସେଥିରେ ମିଶିକି ଅଛି, ଆପଣଙ୍କର କଫ ସମସ୍ୟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିନେଲେ କି ବାତ, ପିତ୍ତ, କଫକୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଳିତ ରଖିବା ପାଇଁ ହେଲେ ଆପଣ କେଉଁ ଚୂର୍ଣ୍ଣକୁ ପ୍ରତିଦିନ ଗୋଟେ ଚାମଚ ଖାଇବା ଦରକାର। ଏହି ଚୂର୍ଣ୍ଣକୁ ଖାଇଲେ ଆପଣଙ୍କର ବାତ, ପିତ୍ତ, କଫ ସନ୍ତୁଳିତ ରହିବ ଏବଂ ଆପଣ 12ଟିରୁ 14 ପ୍ରକାର ଗମ୍ଭୀର ରୋଗରୁ ମଧ୍ୟ ମୁକ୍ତି ପାଇଯାଇଥାନ୍ତି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।